କାରାଗାରରେ ଦୁଃଖ ଯନ୍ତ୍ରଣା ଭୋଗ କରିବୁ, ଟଙ୍କା ଦେଲେ ଆଗକୁ ବଢିବୁ।
ବେଶ। ହଁ ହଁ।
ଆଗକୁ ବଢିବୁ, ନାଇଁ ହେଲେ ମାମୁଁ ଘର ଚାଲ।
ମଦନ କହିଲା, ଆମ ପାଖରେ ଟଙ୍କା ନାହିଁ, ଟଙ୍କା ଦେବି କେମିତି ଆଉ ମୁଁ ଆଗକୁ ଯିବି କେମିତି?
ହଁ। ବେଶ ବେଶ।
ତମେ ଯାହା କର, ମୋ ପାଖରେ ଟଙ୍କା ନାହିଁ, ମୁଁ ତମକୁ ଟଙ୍କା ଦେବି।
ତୋର ସାଙ୍ଗେ ଆମେ ବାତଚିତ କରମୁ ନା, ତୁଇ ଯା, ଯା ମାମୁଁ ଘର ଚାଲ।
ହଁ, ଯୁକ୍ତି ନାହିଁ, ଯା ଯା।
ଇଏ ମଧ୍ୟ ଯାଇକିନା କାରାଗାରରେ ରହିଲା।
ହଁ।
ସାନୋଦ ବିନୋଦ ଅଛନ୍ତି, ମଦନ ସୁନ୍ଦର ବି ଅଛନ୍ତି, ନାଇଁ?
ହଁ, ଗୁଣିଆ। ହଁ।
ତିନି ଭାଇ ଯାକ ଆଜି କାରାଗାରରେ ବନ୍ଦୀ ହେଇକିନା ଅଛନ୍ତି ଧନ।
ହଁ।
କେହି କାହାକୁ ଚିହ୍ନି ପାରୁନାହାନ୍ତି, ଦେଖି ପାରୁନାହାନ୍ତି।
ଆଚ୍ଛା।
ତେଣେ ହେଲା କଣ?
କଣ ହେଲା?
ଅଲଗା ଅଲଗା କ୍ୱାର୍ଟର ଦେଇଦେଇଛନ୍।
ହଁ, ଭାଇକୁ ଭାଇ ଦେଖି ପାରୁନି, ଚିହ୍ନି ପାରୁନି।
ଆଚ୍ଛା।
ଦିନ ବିତି ଚାଲିଲା।
ଆହା।
ଦିନ ଯେତେବେଳେ ବିତିଗଲା ଧନରେ, ତେଣେ ହେଇଛି କଣ? ଯୋଉ କୁନ୍ତଳା ଆଜି ଗର୍ଭବତୀ ହୋଇଥିଲା, ମାସ ପରେ ମାସ ବାବୁରେ ବିତିଗଲା, ମାସ ପରେ ମାସ ଯେତେବେଳେ ବିତିଗଲା,
ଗଲା। ବିତିଗଲା। ହଁ।
10 ମାସ 10 ଦିନ ସମ୍ପୂର୍ଣ୍ଣ ହେଲା।
ହୋଇଗଲା।
ହଁ, 10 ମାସ 10 ଦିନ ହେଲା।
ଯେତେବେଳେ 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଲା, ଗର୍ଭର ଦୁଃଖ ଯନ୍ତ୍ରଣା ବଢି ଚାଲିଲା।
ବେଶ। ହଁ।
ଗର୍ଭର ଦୁଃଖ କଷ୍ଟକୁ ସହ୍ୟ କରି ଅନ୍ତପାଣି ନିଜ ରକ୍ତକୁ ଲହୁ ଲୁହାଣ କରି ଏ ଧରାପୃଷ୍ଠରେ କୁନ୍ତଳା ଗୋଟିଏ ପୁଅଟିଏ ଜନ୍ମ ଦେଲା।
ବେଶ। ହଁ।
ଦେଲା, ଜନ୍ମ ଦେଲା।
ପୁଅଟିଏ ନାଭିନାଳ ଧନରେ ଛେଦନ କଲେ,
ବୋଲେ
କଲେ।
ଏନ୍ତୁଡ଼ି ସେକ ଦେଲେ,
ସେ କହିଲେ
ଦେଲେ।
ଚନ୍ଦନ ପାଣିରେ ସ୍ନାନ କରାଇଲେ।
କରାଇଲେ।
5 ଦିନରେ ହେଲା ପଞ୍ଚୁଆତି,
ପଞ୍ଚୁଆତି
ହଁ।
6 ଦିନରେ ହେଲା କ୍ରମେ ଯେତେବେଳେ ପୁଅର 21 ଦିନ ହେଲା,
ଷଷ୍ଠୀ ଘର
ହେଲା।
ବାବୁ ଆଜି ଯେମିତି ଆମ ଯଜମାନ ମହୋଦୟ ତାଙ୍କର ପୁଅର ବା ଝିଅର ଏକୋଇଶିଆ ବା ଅନ୍ନପ୍ରାଶନ ଯେମିତି କରିଛନ୍ତି ବନ୍ଧୁବାନ୍ଧବକୁ ନିମନ୍ତ୍ରଣ କରି, ଠିକ ସେଇମିତି କୁନ୍ତଳା
ହଁ। ହଁ।
ହଁ।
ଅନ୍ତରଟା କାନ୍ଦୁଛି ସିନା, ହେଲେ ନିତ୍ୟ କର୍ମ ତ କରିବାକୁ ପଡିବ ନା।
ହଁ।
କରିବ କରିବ।
ଚାଲିଚଲନ ବନ୍ଧୁବାନ୍ଧବ ମାନଙ୍କୁ ନିମନ୍ତ୍ରଣ କରି ଏକୋଇଶିଆ ଉତ୍ସବ ପାଳନ ଯେତେବେଳେ ପାଳନ କରିଛନ୍ତି, ସ୍ୱାମୀ କହି ଯାଇଥିବା କଥାକୁ ମନରେ ରଖିଛି କୁନ୍ତଳା,
ହଁ ହଁ। ହଁ। ପାଳନ କରିବ। ହଁ ହଁ। ହଁ।
ମନରେ
ରଖିଛି।
ରଖିଛେ।
ଆଉ ଯେତେବେଳେ ଆଜି ନାମକରଣ କରେଇବେ ପୁଅର, କୁନ୍ତଳା ମଧ୍ୟେ ଏ କରିଲା ବିଚାର,
କରିଲା ବିଚାର।
କାନେ କାନେ କହି ଯାଇଥିଲେ ସ୍ୱାମୀ ମୋର, କହିଥିଲେ ସ୍ୱାମୀ ମୋର। କୁନ୍ତଳା ଝିଅ ମନରେ ବିଚାର କଲା, ମୋର ସ୍ୱାମୀ ମୋର କାନେ କାନେ କହି ଯାଇଥିଲେ ଯେ ପୁଅଟି ମୋର ଜନ୍ମ ହବ,
କହିଥିଲେ କହିଥିଲେ କହିଥିଲେ।
ହଁ,
ସେଇ ପୁଅର ନାଁ ସଦାନନ୍ଦ ବୋଲି ଦେବୁ ବୋଲି।
ସଦାନନ୍ଦ ଦେବ।
ହଁ, ସଦାନନ୍ଦ ଦେବ।
ସେଇ ସ୍ୱାମୀଙ୍କର ସନ୍ତକ ଅର୍ଥାତ୍ ସ୍ୱାମୀ କହି ଯାଇଥିବା ବିପଦ କଥାକୁ ମନରେ ଗୁଣି ହେଉଛି ଆଜି କୁନ୍ତଳା।
ଆହା,
ହଁ।
ଆଉ ଗେଳ ଅବସରରେ ଶ୍ରଦ୍ଧାର ସହିତ ସେଇ ପୁଅର ନାଁ ଦେଲା, ସ୍ୱାମୀଙ୍କର କଥାକୁ ରକ୍ଷା କରି
ହଁ।
ସଦାନନ୍ଦ।
ଆଜି ସଦାନନ୍ଦ ଭଳି ପୁଅର ନାଁଟା ଦେଲା।
ହଁ, ସଦାନନ୍ଦ ସଦାନନ୍ଦ।
କାହିଁକି ନା ବାବୁ, ହିନ୍ଦୁ ଧର୍ମର ଝିଅ, ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ, ଜଗନ୍ନାଥ ସଂସ୍କୃତିର ଝିଅ,
ହଁ। ହଁ। ବେଶ। ହଁ ହଁ।
ସଂସ୍କୃତି।
ହଁ।
ସ୍ୱାମୀଙ୍କର କଥାକୁ ଅକ୍ଷରେ ଅକ୍ଷରେ ମାନି ଚଳିଛି।
ଆଚ୍ଛା।
ବେଶ।
କାହିଁକି ଆପଣମାନଙ୍କର କବି ଗଙ୍ଗାଧର ମେହେର କହନ୍ତି ଧନ, ପାଖର କବି, ବରପାଲିର କବି, ବହି ହେଲା ପ୍ରଣୟ ବଲ୍ଲରୀ, ଦିନେ କର୍ମ ଋଷି ଶକୁନ୍ତଳାକୁ କହିଥିଲେ,
ହଁ। ହଁ ହଁ। ହଁ। ବେଶ। କାଁ ବୋଲି କହିଥିଲେ?
ଆଜି ଯୋଉ କଥାଟାକୁ ପାଳନ କରିଛି କିଏ? କୁନ୍ତଳା।
ହଁ ହଁ।
ସ୍ୱାମୀଙ୍କର କଥା ମାନି ଚଳିଛି ନାଇଁ?
ହଁ ହଁ।
ଗଙ୍ଗାଧର କହିଲେ, ଏ ସ୍ୱାମୀ ଯା କହିବେ
ହଁ। ଆହା।
ଇଏ ଦୁଷ୍କର ହେଲେ
ହଁ ହଁ।
ଇଏ ପ୍ରତିପାଦନ କରିବ।
ପ୍ରତିବାଦନ କରିବୁ ଝିଅ, ପ୍ରତିବାଦନ କରିବୁ।
ସ୍ୱାମୀଙ୍କ କଥା ଅକ୍ଷରେ ଅକ୍ଷରେ ଝିଅ ମାନି ଚଳୁଥିବ,
ଝିଅ ମାନି ଚଳୁଥିବୁ ଆଲୋ ଝିଅ, ଝିଅ ମାନି ଚଳୁଥିବୁ।
କର୍ମ ଋଷି ଶକୁନ୍ତଳାକୁ କହିଥିଲେ, କହିଲେ ରେ ମା, ସ୍ୱାମୀ ଯା କହିବେ ଦୁଷ୍କର ହେଲେ ପ୍ରତିପାଦନ
ହଁ।
ପ୍ରତିପାଳନ କରିବ।
କରିବ, ସ୍ୱାମୀ ଯା କହିବେ ଦୁଷ୍କର ହେଲେ ପ୍ରତିପାଳନେ ତତ୍ପର।
ହଁ। ବେଶ।
ହଁ।
ହଁ।
ଯଦି ତୋର ସ୍ୱାମୀ ଯାହା କହିବେ,
ହଁ, ଚୋର ହେଲେ ବି ହେଟା ମାନିକି ଚଳୁଥିବୁ।
ତାଙ୍କର କଥାକୁ
ସିଜା ଦେ ହେବୁ ଯେ
ଅମାନ୍ୟ କରିବୁ ନାହିଁ।
ଅମାନ୍ୟ କରିବ ସ୍ୱାମୀଙ୍କ କଥାକୁ ଅକ୍ଷରେ ଅକ୍ଷରେ ଝିଅ ମାନି ଚଳୁଥିବ।
ହଁ।
ମାନି ଚଲୁଥିବୁ ତୁଇ ତାରେ ନାଇଁ ବୋଲବୁ।
ହଁ, ପାଳନ କରିଥିବୁ, ପାଳନ
ଏଇ କଥାକୁ ଅନୁସରଣ କରି ଆଜି ସ୍ୱାମୀଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ହିନ୍ଦୁ ଧର୍ମର ନାରୀ ପୁଅର ନାଁ ଦେଲା ସଦାନନ୍ଦ।
ହଁ। ହଁ। ସଦାନନ୍ଦ, ସଦାନନ୍ଦ ବୋଲି ନାଁ ଦେଲା।
ସଦାନନ୍ଦ ଗୋ ଲାଇନ ପିଲା ଗୋ।
ନାଇଁ,
ସଦାନନ୍ଦ ସଦାଗର ନାଁ ରହିଲା।
ଗଙ୍ଗାଧର କହିଲେ, ଆରେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ହଁ। ସ୍ୱାମୀ ସେବା ନାରୀ ଧର୍ମ ଆଲୋ ଝିଅ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଧର୍ମ।
ବିବାହିତା ନାରୀ
ହଁ,
ହଁ।
ଅର୍ଥାତ୍ ଏଇଟା ପ୍ରାୟ ସମସ୍ତ ଝିଅ ସମାଜ ଜାଣିବା କଥା।
ହଁ ହଁ।
କାହିଁକି ଆଜି ଗୋଟେ ଝିଅ ହେଲା, କାଲିକି ସିଏ କାହାର ଗୋଟେ ବୋହୂ ହବ, ପର ଦିନକୁ ମା ହବ, ତାର ଦିନକୁ ଶାଶୁ ହବ,
ହଁ। ବୋହୂ ହବ, ମା ହବ, ହଁ,
ବେଇ ହେବା,
ତାର ଦିନକୁ ଜେଜେମା ହବ।
ଜେଜେମା ହବ।
ନାଇଁ,
ବେଇ ହେବା।
ହଁ।
ଏଇଟା ସମସ୍ତଙ୍କର ଜାଣି ରଖିବା ନିହାତି ଦରକାର।
ହଁ।
ମା ବାପା ମାନେ ପ୍ରଥମେ ଝିଅକୁ ଶିକ୍ଷା ଦେଇକିନା ଶାଶୁ ଘରକୁ ବଟେଇବାର ଦାୟିତ୍ୱ ହେଲା ମା ବାପାଙ୍କର।
ହଁ।
ଆଗ ଶିଖ ଗୋ, ଶିଖ ଶିକ୍ଷା।
ହଁ, ନହେଲେ ତୋର ମା ବୁଆ ନାଇଁ ଶିଖେ କ୍ୟାରେ ବସ।
ଖାଲି ଖାଇବା ସେ ଦେଇଛି, ଖାଇବାକୁ ଘୁରି ନା ଗଲେ
କହିଲେ ଗୋଟେ ଝିଅ ଯଦି ଏ ମା, ଗୋଟିଏ ଝିଅ ଯଦି
ହଁ।
ହଁ,
ମଥାରେ ଟୋପାଏ ସିନ୍ଦୁର ପିନ୍ଧିଲା,
ଆଗ ତୁମର କଥା ପଡଲା ଶୁଣ,
ହଁ।
ଆରେ ସିଏ ବୁଝୁଛନ୍ତି, ତୁ କାହିଁ କହୁଛୁ? ତୁ କହୁଛୁ ସିଏ ହସୁଛନ୍ତି, ନହେଲେ ସିଏ ତ ମନ ଦେଇକିନା ଶୁଣୁଛନ୍ତି।
କହି ଦଉଛୁ, କହି
ହଁ।
ଆଗ ନି କହେ ଗୋ।
ସେ ତ ବୁଝୁଛନ୍ତି, ତୁ କାହିଁ ଡିଷ୍ଟର୍ବ କରୁଛୁ ତାଙ୍କୁ?
ହଁ, ଆଉ ବୁଝୁଛନ୍ ବୋଲି ଅଛନ୍ ଆଜ୍ଞା, ନହେଲେ ନା ପଲାତେ ନ।
ନାଇଁ, ଗୋଟେ ଝିଅ ଯଦି ମଥାରେ ଟୋପାଏ ସିନ୍ଦୁର ପିନ୍ଧିଲା, ହାତରେ ଦିପଟ ଶଙ୍ଖା ପିନ୍ଧିଲା, ସିଏ ହେଲା ହିନ୍ଦୁ ଧର୍ମର କୁଳବଧୂ।
ହଁ। ହଁ।
ତାର ପ୍ରଥମ କର୍ତ୍ତବ୍ୟ ହେଲା ସ୍ୱାମୀଙ୍କର ପାଦ ସେବା କରିବା।
ଏ। ହଁ।
କରିବା କରିବା।
ସତ୍ କଥା ଆଜ୍ଞା।
ନାଇଁ, କାହିଁକି ଆପଣ ମାନଙ୍କର ଜଗନ୍ନାଥ ଦାସ କହନ୍ତି, ଭାଗବତ ସମସ୍ତେ ପଢୁଛ, ଭାଗବତ
ହଁ। ହଁ। ପଢୁଛନ୍, ପଢୁଛନ୍।
ହଏ ଭାଗବତ।
ସମସ୍ତେ ପଢୁଛ।
ହଁ।
ଭାଗବତରେ ଜଗନ୍ନାଥ ଦାସ କହିଲେ,
ହଁ।
କହିଲେ।
ହେ ଆରେ ସଂସାରେ ଛନ୍ତି ଯେତେ ନାରୀ, ସଂସାରେ ଛନ୍ତି ଯେତେ ନାରୀ, ଏ କରନ୍ତି ସ୍ୱାମୀ ସେବା
ହଁ।
ସେବା କରି।
କରି। ସଂସାରେ ଛନ୍ତି ଯେତେ ନାରୀ, ଯେତିକି ମା ଅଛନ୍ତି,
ନାରୀ।
ହଁ।
ଏମାନେ କରିବେ କେମିତି ନା ସ୍ୱାମୀଙ୍କର ପାଦ ସେବା ନ କରିବା ପର୍ଯ୍ୟନ୍ତ
ଆଚ୍ଛା। ଆଚ୍ଛା ଆଚ୍ଛା।
ହଁ,
ଏମାନଙ୍କର ମୁକ୍ତି ନାହିଁ।
ନାଇଁ ନ, ନାଇଁ ନ, ନାଇଁ ନ।
ପତି ସେବା ବିନା ମୁକ୍ତି ନାହିଁ।
ନାଇଁ ନ, ନାଇଁ ନ।
ଏ ବାବା,
ଯଦି ମା ଗୋ ସ୍ୱାମୀଙ୍କର ପାଦ ସେବା କରିନ, ତାହେଲେ ତମର ମୁକ୍ତି ନାହିଁ।
ନା ହୁଏ, ନା ହୁଏ।
ହଁ।
ଗାଳି ଦେଲେ ମତେ ଗାଳି ଦିଅ, କହୁଛି ପିଲାଟା।
ସତ୍ କଥା ଗୋ, ଯେତେ ବରଗଛ କେ ପ୍ୟାର ରୁକଲେ ଚୁଚା
ଏ
ନା ବରଗଛ କା ଶାଢୀ ଘିନ ନେବା କେଁ
ଘିନଦେବା ପିନ୍ଧବ।
ନାଇଁ, ଯଦି ସ୍ୱାମୀଙ୍କର ପାଦ ସେବା କରିବ ତାହେଲେ ଇଏ ସଂସାରରୁ ନିଶ୍ଚିନ୍ତରେ ପାର ହେଇଯିବ।
ହଁ, ମୁକ୍ତି, ହଁ, ମୁକ୍ତି ହେବା।
କାହିଁକି ଗଙ୍ଗାଧର କହିଲେ,
ହଁ। କହିଲେ।
କହିଲା।
ଆରେ ସାଗର ଭିତରେ ନାବ ନଥାଏ ନା,
ଗଲେ ହୁଆଇବି ପଦା।
ହେ ଗଲେ ହୁଆଇବେ।
ପଦା ଝିଅ, ଗଲେ ହୁଆଇବି ପଦା।
ଏ ବା ଯଦି ଆମେ ଗୋଟେ ବଢି ନଦୀକୁ ପାରି ହେବା,
ହଁ।
ଆମ ପାଇଁ ଗୋଟେ ଡଙ୍ଗା ଦରକାର।
ହଁ,
ନାଇଁ, ବିନା ଡଙ୍ଗାର ଆଶ୍ରୟରେ ଯଦି ଆମେ ପାରି ହେବା ତାହେଲେ ନିଶ୍ଚୟ ବିପଦରେ
ହଁ। ହଁ।
ପଢିବା।
ପଡ଼ିବା।
ହଁ, ଉହୁଲି ଯିମା।
ତ ଠିକ ସେମିତି ଗଙ୍ଗାଧର କହିଲେ, ଏ ସଂସାରଟା ହେଲା ଗୋଟେ ସମୁଦ୍ର।
ବେଶ।
କାହା ପାଇଁ ନା ଗୋଟେ ଝିଅ ଯଦି ଟୋପାଏ ସିନ୍ଦୁର ପିନ୍ଧିଲା, ହାତରେ ଦିପଟ ଶଙ୍ଖା ପିନ୍ଧିଲା, ତାର ପାଇଁ ହେଲା ଏ ସଂସାରଟା ସମୁଦ୍ର।
ହଁ, ଶଙ୍ଖା। ସମୁଦ୍ର, ସମୁଦ୍ର।
ହଁ, ସଂସାର ନ କେନ୍ତେ କରି ପାରି ହେବା।
ନାଇଁ, ଇଏ ସଂସାର ରୂପକ ସମୁଦ୍ରକୁ ପାରି ହବ କେମିତି?
ହଁ। ଆଚ୍ଛା ଆଚ୍ଛା ଆଚ୍ଛା, କେମିତି
ହଁ।
ଆରେ ସଂସାର ସାଗର ପାଇଁ
ପାରବା?
ପାଇଁ ମହାପତ
ମହାପୋତ ଏକମାତ୍ର ସ୍ୱାମୀ
ସ୍ୱାମୀ ପାଦ, ଏକ ମାତ୍ର ସ୍ୱାମୀ ପାଦ ଝିଅ, ଏକ ମାତ୍ର ସ୍ୱାମୀ ପାଦ।
ଏ ସଂସାର ରୂପକ ସମୁଦ୍ରରୁ ଝିଅ ପାରି ହବ କେମିତି?
ହଁ,
ନା ତାର ଲାଗି ବି ବିଧାତା ପୁରୁଷ ଗୋଟେ ଡଙ୍ଗା ରଖିଛନ୍ତି।
ଇଏ
ଆର୍ ସେ ଡଙ୍ଗା ହେଲା କେନ୍ତା
ହଁ,
କେନ୍ତା?
ନା ତାର ସ୍ୱାମୀଙ୍କର ପାଦ।
ହଁ, ଏବଂ ପଦ।
ପାଦ କହିଲେ ପାଦ ସେବା କରିବ, ପଦ କହିଲେ ସ୍ୱାମୀଙ୍କର କଥା ମାନି ଚାଲିବ।
ହଁ, କଥା ମାନି ଚଲିବା।
ଏଇଟା ହେଲା ହିନ୍ଦୁ ଧର୍ମର ନାରୀର ପରମ୍ପରା, ଚାଲିଚଳନ।
ହଁ ହଁ, ବେଶ।
ନାଇଁ, ପାଲା ତ ହଉଛି ବହୁତ ଶିକ୍ଷାର କଥା।
ହଁ
ଶିକ୍ଷା ଗୋ ଶିକ୍ଷା।
ପାଲା ଡାଲଖାଇ ସମ୍ବଲପୁରୀ ରସରକେଲି ନୁହେଁ,
ହସବାରଟା ନୁହେଁ। ହଁ,
ଏଇଟା ହେଲା ଶିକ୍ଷାର କଥା।
ହଁ ହଁ,
ନାଇଁ, ପାଲାରେ ପ୍ରତ୍ୟେକ କଥାରେ ଗୋଟେ ଶିକ୍ଷା।
ଶିକ୍ଷା।
ଅଛି ଅଛି ଆଜ୍ଞା।
ତ ଆମେ ସ୍ୱାମୀ ଗଙ୍ଗାଧର କହିଲେ ସ୍ୱାମୀଙ୍କର ପାଦ ସେବା କରି ଚାଲ, ଏ ଭବ ସଂସାର ମଧ୍ୟରୁ ପାର ହେବ।
ପାର ହେବ, ପାର ହେବ।
ହଁ,
ତ ସ୍ୱାମୀ କିଏ, କେଡ଼େ ବଡ଼ ଲୋକ ଯେ ଆମେ ତାକୁ ପାଦ ସେବା କରିବା?
ଇବା ସ୍ୱାମୀ ତ ନିଜର ମନୁଷ୍ୟ।
ଓଇ
ସିଏ କେତେ ବଡ଼ ଲୋକ?
ହଁ, ହଁ, ବଡ଼ ଲୋକ କେତେ ବଡ଼ ହେ।
ଗଙ୍ଗାଧର କହିଲେ ଯେ ସ୍ୱାମୀଙ୍କର ପାଦ ସେବା କର, ସଂସାରରୁ ପାରି ହେବ।
ହଁ,
ମୁକ୍ତି ହେବା।
ସ୍ୱାମୀ କିଏ?
କିଏ ଗୋ?
ଜଗନ୍ନାଥ କହିଲେ, ଆରେ ସ୍ୱାମୀକୁ ନ ମଣିବ ସାନ,
ହଁ,
ସାନା
ସାକ୍ଷାତେ ସ୍ୱାମୀ ଭଗବାନ।
ରହିଯା।
ମହାପୁରୁଷ ସାଙ୍ଗେ ସମାନ।
ଜଗନ୍ନାଥ କହିଲେ ସ୍ୱାମୀକୁ ନ ମଣିବ ସାନ, ମାନେ ବିବାହିତା ନାରୀ ବା ବିବାହିତ ଝିଅ
ସାନ। ଆଚ୍ଛା
ହଁ,
ତାର ସ୍ୱାମୀକୁ କେବେ ଛୋଟ କରିବନି।
ଆଚ୍ଛା ଆଚ୍ଛା।
ନି କର, ନି କର, ସତୀ ନାରୀ ଥିଲେ ବେଲେ ନି କର।
ସ୍ୱାମୀକୁ ନ ମଣିବ ସାନ,
ହଁ,
ସାନ।
ସ୍ୱାମୀକୁ ନ କରିବ ସାନ,
ହ୍ୟାଲୋ,
ସାନ।
ସ୍ୱାମୀକୁ ଛୋଟ କରିବନି।
ଆଚ୍ଛା।
ହଁ, ଭଗବାନ
ସ୍ୱାମୀଟି ସାକ୍ଷାତ ଭଗବାନ।
ଭଗବାନ।
ଗୋ ଭଗବାନ।
ଇଏ ହେଲେ ଭଗବାନ। ଭଗବାନ ଆଉ କୋଉଠି ଦୁନିଆରେ ଅଛନ୍ତି ବାପା? ଅଛନ୍ତି?
ଆଉ କେନ ପାଇଲ ହୋ? ଲୁକି ଗଲେ ନ
ଭଗବାନ ଅଛନ୍ତି କୋଉଠି?
ଆଉ କେନ ଅଛି?
ବିବାହିତା ନାରୀର ଭଗବାନ ହେଲା ସ୍ୱାମୀ।
ହଁ,
ହେନୁ ଆର ବଡ଼ କଥା ନାଇଁ ନ।
ଆମେ ଦେବତା ଦେବତା ବୋଲି କାହାକୁ ମାନୁଛୁ?
ହୁଁ
ଦେବତା କିଏ?
ଦେବତା।
ଦେବତା କିଏ? ଇଏ ସମଲେଇ, ମେଟାକାନି,
ହୁଁ, ଓଇ
ହଁ ହଁ।
ଘଣ୍ଟେଶ୍ୱରୀ, ଏଇଟା ଦେବତା।
ମୁଣିଏ ନୁହେଁ ସେ ଗୋ ପଥର।
ଛତଲିଆ।
ଏଇଟା ଦେବତା କାହିଁକି ନା ଏ ଜନସମାଜକୁ କିଛି ଭକ୍ତି ମାର୍ଗ ଆଣିବା ପାଇଁ,
ଓଏ, ହଁ ହଁ ହଁ,
ଆଚ୍ଛା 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 ଆଚ୍ଛା।
ନାଇଁ ସତ
ହଁ
ହଁ ହଁ ହଁ ହଁ,
ଶିକ୍ଷା ଦେବା ପାଇଁ।
ବେଶ।
ଏଇଟା ସବୁ ମା ମାନଙ୍କର ଅବତାର ହେଇଛି।
ହଁ
ହଁ, ହେଇଛି ହେଇଛି।
ଦେବତା କିଏ?
ହଁ
ହଁ,
ନା ଯିଏ ଦିଏ ଆଉ ବତାଏ,
ବତାଏ।
ହଁ, ସେ ଦେବତା।
ଯିଏ ଦେଲା ଆଉ ବତେଇଲା, ସିଏ
ହଁ,
ସେ ହେଲା।
ହେଲା ଦେବତା।
ଦେବତା।
ଦେଲା କିଏ?
କିଏ ଆଜ୍ଞା ଦେଲା?
ନିଜ ମଣିଷ ଦେଲା।
ହଁ, ଦେଲା।
ଶାଢୀ ଖଣ୍ଡେ ତମର ସରିଗଲା, ଶାଢୀ କିଏ କିଣିଦବ?
ଶାଢ଼ୀ ଘିନି ଘିନି ଦେଲା।
ହଏ,
ଠିକ କଥା।
ନିଜର ମନୁଷ୍ୟ ଘିନ ନେବା ନାହିଁ,
ନିଜର ଅଲଗା ଲୋକ ଘିନି ଦେବେ।
ନିଜର କାନ ଟାଣି ନ କାନ ଟାଣିଦେବା।
ହଁ,
କିଏ ଆଣିଦବ?
ନିଜର
ନିଜ
ନା ସ୍ୱାମୀ
ମୁନୁଷ।
ମଣିଷ।
ଆଣିଦବ। ନାଇଁ, ସିଏ ଦେଲା
ହଁ
ହଁ,
ବତେଇଲା, ସିଏ ହେଲା ଦେବତା।
ହଁ,
ବେଶ,
ଯିଏ ଦେବ ଆଉ ବତେଇବ ତାର ନାଁ ହେଲା ଦେବତା।
ଦେବତା।
ଦେବତା ହେଟା ହିଁ ଦେବତା।
ଆଉ ଦେବତା ଦୁନିଆରେ ନାହିଁ ଗୋ, ଦେବତା ଦୁନିଆରେ ନାହିଁ।
ନାଇଁ ନ।
ନାହିଁ।
କିଏ ଆଗୁ?
ଆମର ଆଞ୍ଚଳିକ କବି ଜଣେ କହୁଛନ୍ତି ପରେ ଦେବତାକୁ ଭଗବାନଙ୍କୁ ନିନ୍ଦା କରୁଛନ୍ତି।
ହଁ।
ହଁ,
କହିଲେ ଆଉ କେତେ ଦିନ ଦୀନବନ୍ଧୁ ହେବ ପଥର,
ହେବ ପଥର।
ଆଉ କେତେ ଦିନ ଦୀନବନ୍ଧୁ ହେବ ପଥର।
ଆଉ କେତେ ଦିନ ଦୀନବନ୍ଧୁ ହେବ ପଥର,
ଆଉ କେତେ ଦିନ ଦୀନବନ୍ଧୁ ହେବ ପଥର।
ଏହି ବିଜ୍ଞାନ ଯୁଗକୁ ଡରି ଗଲ ଠାକୁର।
ଏହି ବିଜ୍ଞାନ ଯୁଗକୁ ଡରି ଗଲ ଠାକୁର।
ଆଞ୍ଚଳିକ କବି କହିଲେ, ଆମର ସମ୍ବଲପୁରିଆ କବିଟି କହିଲେ
ହଁ।
ହଁ
ଯେ ଭଗବାନ ଆଉ କେତେ ଦିନ ତମେ ଏମିତି ପଥର ହେଇକିନା ରହିବ, ଆଉ କେତେ ଦିନ ଦୀନବନ୍ଧୁ ହେବ ପଥର, ତମେ କେତେ ଦିନ ଆଉ ଏମିତି ପଥର ହେଇକିନା ରହିବ?
ଆଚ୍ଛା। ହଁ ହଁ
ହଁ, ମଉନ ହେଇକରି ତୁମ କରିକି ନା ଶୁଣିକରି ଥିବ।
ଏଇ ବିଜ୍ଞାନ ଯୁଗକୁ ଡରିଗଲ କି?
ହଁ।
ହଁ।
ଏ ବିଜ୍ଞାନ ଯୁଗକୁ।